କାଲି ଆମେ ଯାଇଥିଲୁ, ସେ ଛାତ୍ରୀ ଆଉ ନାହିଁ। ଜବରଦସ୍ତ ସେମାନେ ରୋକୁଛନ୍ତି। ଯେ ଟ୍ରିଟମେଣ୍ଟ କରୁଥିଲେ, ମୁଁ ତାକୁ ପଚାରିଲି, କ'ଣ କେଉଁ ଅବସ୍ଥାରେ ଅଛି? ନା ଆଜ୍ଞା, 99% ହୋପଲେସ୍। ତାମାନେ ଆଉ କ'ଣ? 99% ହୋପଲେସ୍, ଆଉ କ'ଣ 1%ରେ ଭଗବାନ ଆସିକି ଜୀବନଟା ପୁରେଇ ଦେବେ? 95% ପୋଡ଼ି ଯାଇଥିଲା, ଆଉ ଲୋକଟା ବଞ୍ଚିବ? କିଛି ନାହିଁ, କିଛି ନାହିଁ। ଏଗୁଡ଼ା ଘୋର ଅନ୍ୟାୟ। ବିଜେପି କହୁଛି ନାରୀକି ମୁଁ ମା ସମ୍ମାନ ଦିଅ ନା ବୋଉ ସମ୍ମାନ ଦିଅ ତମେ। ମୋହନ ସରକାର ଅଲାଜୁକ। ଗୋଟେ ଝିଅଟେ ଜୀବନ ବିକଳରେ ପ୍ରୋଟେକ୍ସନ୍ ମାଗିଲା, ତାକୁ ଦେଇପାରିଲନି। ସେ କି କଲବଲ ହେଇ ମରୁଛି, କି କଲବଲ ହେଇ ଅଛି, ମୁଁ ଜାଣିବାରେ ଆଉ ନାହିଁ। ଚାଲିଗଲା ବେଳେ ଦେଖିବ, ଇଭିନିଂ କି ଆନାଉନ୍ସ ହେବ, ସେ ଆଉ ନାହିଁ। କାଲି ଆମେ ଯାଇଥିଲୁ, ସେ ଛାତ୍ରୀ ଆଉ ନାହିଁ। ଜବରଦସ୍ତ ସେମାନେ ରୋକୁଛନ୍ତି। ସେ ଛାତ୍ରୀର ଜୀବନ ଆଉ ନାହିଁ, ମୁଁ ଯାହା ଦେଖିଲି। କାରଣ ଆଜି ପର୍ଯ୍ୟନ୍ତ ଯେତେ ହସ୍ପିଟାଲ, ଯେତେ ଆକ୍ସିଡେଣ୍ଟ, ଯେତେ ଦୁର୍ଘଟଣା ଘଟିଛି, ମୁଁ ସବୁଠିକି ଯାଇଛି। ସବୁ ଆଇସିୟୁ ଆଲାଉଡ଼, ଆମେ ଯାଇକି ଦେଖିକି ଆସୁ। କାଲି ସେ ଦେଖେଇଲେନି ମାନେ ମୋର ସନ୍ଦେହ ଆରମ୍ଭ ହେଲା ଯେ ସେ ପିଲାଟି ଆଉ ନାହିଁ। ସେ ପିଲାଟି ଯଦି ଜୀବିତ ଥାନ୍ତା, ସେ ନିଶ୍ଚୟ ଆମକୁ ଦେଖେଇଥାନ୍ତେ। ଦେଖେଇଲେନି। ଗଣ୍ଡଗୋଳ ହେବ। ଛାତ୍ର କଂଗ୍ରେସ ଆନ୍ଦୋଳନ କରିସାରିଲାଣି, ଯୁବ କଂଗ୍ରେସ କରିସାରିଲାଣି, ବିଜେଡ଼ି ବାଲା କଲେଣି। ରାଷ୍ଟ୍ରପତି ଆଜି ଆସୁଛନ୍ତି, ସମସ୍ତେ ମାଗିଛନ୍ତି ସମୟ, ବିଜେଡ଼ି ମାଗିଛି, କଂଗ୍ରେସ ମାଗିଛି। ଗୋଟା ଘୋର ଅନ୍ୟାୟ ନାରୀମାନଙ୍କ ପ୍ରତି ଯେଉଁ ନିର୍ଯାତନା ଏ ବିଜେପି ସରକାର, ଗୋଟେ ଇତିହାସରେ କଳଙ୍କିତ ହେଇ ରହିବେ ଏମାନେ। ଗୋଟା ଝିଅଟା ପ୍ରୋଟେକ୍ସନ୍ ମାଗିଲା ପ୍ରିନ୍ସିପାଲକୁ, ଭିସିକି, ମୋ ଉପରେ ଏମିତି ଅତ୍ୟାଚାର ହେଉଛି, ମୋତେ ବଞ୍ଚାଅ, ମୋତେ ସହଯୋଗ କର। କିଛି କେହି ସହଯୋଗ କଲେନି। ଆହା, ଗୋଟେ କଅଁଳିଆ ଝିଅଟିଏ ନିଜେ ପେଟ୍ରୋଲ ପୋଡ଼ି ହେଇକି କଲବଲରେ ସେ ମରି, ଭଗବାନ, ମୁଁ ଯାହା ଜାଣିଛି ସେ ଆଉ ନାହିଁ। ଏମାନେ ଲୁଚେଇକି ରଖିଛନ୍ତି। ଆଜି ରାଷ୍ଟ୍ରପତି ଗଲା ପରେ ଆନାଉନ୍ସ କରିବେ। 95% ପୋଡ଼ି ଯାଇଥିଲା, ଆଉ ଲୋକଟା ବଞ୍ଚିବ? Already gun case. Jagannath ଯଦି ତାକୁ ବଞ୍ଚେଇ ଦେଲେ ବିରାଟ କାର୍ଯ୍ୟ କରିବେ ଜଗନ୍ନାଥ। କିନ୍ତୁ ମୁଁ ଜାଣିବାରେ ସେ ଆଉ ଜୀବିତରେ ନାହାନ୍ତି। କିଛି ନାହିଁ, କିଛି ନାହିଁ। ଏଗୁଡ଼ା ଘୋର ଅନ୍ୟାୟ। ବିଜେପି କହୁଛି ନାରୀକି ମୁଁ ମା ସମ୍ମାନ ଦିଅ ନା ବୋଉ ସମ୍ମାନ ଦିଅ ତମେ। ହଁ, ଆଲାଉ କଲେନି। ଭକ୍ତ ଦାସ ଯାଇଥିଲେ, ଆଲାଉ କଲେନି। ଆମକୁ ଆଲାଉ କଲେନି। ଅନ୍ୟମାନେ ଯାଇଥିଲେ, ଆଲାଉ କଲେନି। ନାଇଁ, କାହାକୁ ଆଲାଉ କରିନାହାନ୍ତି। ଇଭିନିଂ ମୁଖ୍ୟମନ୍ତ୍ରୀକି ବି ଆଲାଉ କରିନାହାନ୍ତି। ହଁ, ତାଙ୍କୁ ବି ଆଲାଉ କଲେନି। ବଡ଼ି ପାଖ କାହା ପାଖକୁ ପଠେଇ ନାହାନ୍ତି। ରାଜନୀତି ଏଇଆ। ନିରୀହ ଝିଅଟିର ଜୀବନ ଗଲା। ଅପାରଗ ସରକାର। ହାରାହାରି 82ଟି କୁମାରୀ ଝିଅ ହଷ୍ଟେଲରେ ଅଛନ୍ତି ପ୍ରେଗନେଣ୍ଟ। 320ଟି ମହିଳାକୁ ରେପ୍ କରି ମର୍ଡ଼ର। 60,000 ମହିଳା, ମୁଁ କହୁନି, ନିଜେ ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି, ପତ୍ତା ମିଳୁନି। ନାରୀ କି ଏଇ ମାନେ ଏଇ ସମ୍ମାନ? ଅଲାଜୁକ ସରକାର, ମୋଦି ସରକାର ଅଲାଜୁକ, ମୋହନ ସରକାର ଅଲାଜୁକ। ଗୋଟେ ଝିଅଟେ ଜୀବନ ବିକଳରେ ପ୍ରୋଟେକ୍ସନ୍ ମାଗିଲା, ତାକୁ ଦେଇପାରିଲନି। ସେ କି କଲବଲ ହେଇ ମରୁଛି, କି କଲବଲ ହେଇ ଅଛି, ମୁଁ ଜାଣିବାରେ ଆଉ ନାହିଁ। ଚାଲିଗଲା ବେଳେ ଦେଖିବ, ଇଭିନିଂ କି ଆନାଉନ୍ସ ହେବ, ସେ ଆଉ ନାହିଁ। ପୁରା ଟୋଟାଲ ମିଛ। ଏଗୁଡ଼ା ଗୋଲାମ ଗୁଡ଼ାକ, ଏଗୁଡ଼ା ଗୋଲାମ। ଯାହା ଇନଷ୍ଟ୍ରକ୍ସନ୍ ଦିଆହେବ ସେୟା ସେ କହିବେ। ତାଙ୍କର ନିଜତ୍ୱ ଅଛି? ଏମ୍ ଡାଇରେକ୍ଟର ନିଜତ୍ୱ ଅଛି? ଯେ ଟ୍ରିଟମେଣ୍ଟ କରୁଥିଲେ, ମୁଁ ତାକୁ ପଚାରିଲି, କ'ଣ କେଉଁ ଅବସ୍ଥାରେ ଅଛି? ନା ଆଜ୍ଞା, 99% ହୋପଲେସ୍। ତାମାନେ ଆଉ କ'ଣ? 99% ହୋପଲେସ୍, ଆଉ କ'ଣ 1%ରେ ଭଗବାନ ଆସିକି ଜୀବନଟା ପୁରେଇ ଦେବେ? ଲଜ୍ଜା, ଘୋର ଲଜ୍ଜା। ଗୋଟେ ନିରୀହ ଜୀବନ। ତାଙ୍କ ବାପା କାଲି ଦେଖା ହେଇଥିଲେ, କାନ୍ଦି କହୁଥିଲେ, ଦୁଃଖର ବିଷୟ। ଏବଂ ମୋର ଡିମାଣ୍ଡ, ସରକାରଙ୍କର ଅବହେଳା ଦୃଷ୍ଟିରୁ ଆଜି ସେ ଝିଅର ଜୀବନ ଯାଉଛି, ତାକୁ କ୍ଷତିପୂରଣ ମିନିମମ୍ 5 କୋଟି ଦିଅ। ଭଲ, ଯଦି ଆସିଗଲା, ଜଗନ୍ନାଥ ଆଶୀର୍ବାଦ ଦେବେ, ଇମ୍ପ୍ରୁଭମେଣ୍ଟ ହେବ, ବଞ୍ଚିଯିବ, welcome. ଯଦି ସେ ଚାଲିଯିବ, ତା ଆତ୍ମାର ସଦ୍ଗତି ହଉ। 5 କୋଟି ଟଙ୍କା ମିନିମମ୍ ସେ ଝିଅର ପ୍ୟାରେଣ୍ଟସକୁ ଦିଅନ୍ତୁ।
ମୋ ଡିମାଣ୍ଡ।